ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ରାନୀ ପଣ୍ଡାକୁ ନିଶ୍ଚୟ ଭାବରେ ଜାଣିଥିବେ। କ'ଣ କଲେ ଓକିଲ ସୁମନ୍ତ ସିଂ? ଏମିତି କ'ଣ ହେଲା କି ରାନୀ ପଣ୍ଡା ତାଙ୍କ ଇନଷ୍ଟାଗ୍ରାମରେ ଏମିତି ପୋଷ୍ଟ କରିଛନ୍ତି? ଆସନ୍ତୁ ଦେଖିବା।
ଆଇନଜୀବୀ ସୁମନ୍ତ ସ୍ୱାଇଁ ଭାଇ, ଆପଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡାର ପ୍ରଣାମକୁ ଗ୍ରହଣ କରନ୍ତୁ। ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ ଜାଣିନି, ଚିହ୍ନିନି। ଆପଣ ବି ରାଣୀ ପଣ୍ଡା ବିଷୟରେ କିଛି ଜାଣିନାହାନ୍ତି, ରାଣୀ ପଣ୍ଡାକୁ ଚିହ୍ନିନାହାନ୍ତି। ତେଣୁ ରାଣୀ ପଣ୍ଡା ବିଷୟରେ କୌଣସି ମନ୍ତବ୍ୟ ଦେବା ଆଗରୁ ଆପଣ ଟିକେ ଚିନ୍ତା କରନ୍ତୁ। ତଥାପି ମୋ ମତରେ ମୋ ବିଷୟରେ ଆପଣ ଟିପ୍ପଣୀ ନ ଦେବାଟା ବହୁତ ଭଲ ହେବ। ମୁଁ ଗଣମାଧ୍ୟମରେ ଆପଣଙ୍କର ମନ୍ତବ୍ୟ ଦେଖିଲି, ଶୁଣିଲି। ଭାଇ, ମିଛୁଟାରେ ରାଣୀ ପଣ୍ଡା କାହାକୁ ଗାଳି କରେ। ଆପଣଙ୍କର କଥା ଶୁଣି ମୋତେ ଆପଣଙ୍କର ମା ଭଉଣୀ ଉଡ଼େଇକି ଶୋଧିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଯେହେତୁ ଆପଣ ଜଣେ ଓକିଲ, ମୁଁ ଆପଣଙ୍କୁ ସମ୍ମାନ ଜଣାଉଛି। ଦୟାକରି କହୁଛି, ରାଣୀ ପଣ୍ଡା ବିଷୟରେ କିଛି ଜାଣିନାହାନ୍ତି, ତେଣୁ ଗଣମାଧ୍ୟମରେ ଆପଣ କିଛି କୁହନ୍ତୁ ନାହିଁ ମୋ ବିଷୟରେ। ଗଣମାଧ୍ୟମକୁ ବି ଅନୁରୋଧ, ଯେଉଁ ବାଳ ନ୍ୟୁଜ୍ ଆପଣମାନେ କରୁଛନ୍ତି, ସେ ନ୍ୟୁଜ୍ ନ କରି ଆପଣ ନିଜ ନିଜ ବ୍ୟକ୍ତିଗତ କାମରେ ବ୍ୟସ୍ତ ରହିଲେ ବହୁତ ଭଲ ହେବ। ଆପଣ କହିଲେ ଗଣମାଧ୍ୟମରେ ରାଣୀ ପଣ୍ଡା ନାଚ ଗୀତ ନ କଲେ ଭଲ, ରାଣୀ ପଣ୍ଡାକୁ ବସିବା ପାଇଁ ପଡ଼ିବ ଘରେ। ଭାଇ, ଆପଣ କେଉଁ ଭଳିଆ କଥା କହୁଛନ୍ତି, ଶୁଣିକି ମୋ ମୁଣ୍ଡ ଟିଣ ହେଇଯାଉଛି। ରାଣୀ ପଣ୍ଡା ଗୋଟେ କଳାକାର। ରାଣୀ ପଣ୍ଡା ହାଡ଼ ଭଙ୍ଗା ପରିଶ୍ରମ କରି ନିଜେ ଚଳୁଛି, ପରିବାର ଚଳଉଛି ଏବଂ ଓଡ଼ିଶାବାସୀଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛି। ଯଦି ରାଣୀ ପଣ୍ଡା ଘରେ ବସି ପଡ଼ିବ, ତାହେଲେ ଆପଣ ରାଣୀ ପଣ୍ଡାକୁ ପ୍ରତି ମାସକୁ 3 ଲକ୍ଷ ଟଙ୍କା ଦେବେ କି? ଗଭର୍ଣ୍ଣମେଣ୍ଟକୁ କହି ରାଣୀ ପଣ୍ଡାକୁ ପଇସା ପ୍ରତି ମାସକୁ 5 ଲକ୍ଷ କରେଇ ଦେବେ କି? ରାଣୀ ପଣ୍ଡା ଆଉ ନାଚିବନି, ରାଣୀ ପଣ୍ଡା ଗୀତ ଗାଇବନି, ରାଣୀ ପଣ୍ଡା କଳା କ୍ଷେତ୍ରରେ ଆଉ କାମ କରିବନି। ରାଣୀ ପଣ୍ଡା ଶୋଧୁଛି ବୋଲି ଆପଣଙ୍କୁ ଯଦି ଏତେ ବାଧୁଛି, ତାହେଲେ ରାଣୀ ପଣ୍ଡାର ଜୀବନରେ ବିତି ଯାଇଥିବା, ଘଟି ଯାଇଥିବା ଘଟଣାକୁ ନେଇ ଆପଣ ବିଗତ ଦିନରେ ମୋର ଯାହା ଜୀବନରେ ଘଟିଛି ଜାଣିନାହାନ୍ତି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଜାଣିକି ରାଣୀ ପଣ୍ଡାକୁ ନ୍ୟାୟ ଦେଇପାରିବେ, ତାହେଲେ ରାଣୀ ପଣ୍ଡା ବିଷୟରେ ଟିପ୍ପଣୀ ଆପଣ ଦିଅନ୍ତୁ। ନ ଜାଣିକି ଟିପ୍ପଣୀ ଦିଅନ୍ତୁ ନାହିଁ। ରାଣୀ ପଣ୍ଡା ମିଛୁଟାରେ ଶୋଧେନି। ରାଣୀ ପଣ୍ଡାକୁ ବାଧିଲେ ଶୋଧେ। ରାଣୀ ପଣ୍ଡା ହୃଦୟକୁ କଷ୍ଟ ଆସିଲେ ଶୋଧେ। ବିନା ଦୋଷରେ ଧନ୍ଦାବାଲି, ରାଣ୍ଡି, ବେଶ୍ୟାର ଆଖ୍ୟା ଯଦି ମିଳେ ରାଣୀ ପଣ୍ଡାକୁ, ରାଣୀ ପଣ୍ଡା ଶୋଧେ। ରାଣୀ ପଣ୍ଡା ହୃଦୟକୁ ସେତିକି କଷ୍ଟ ହେଇଥିଲେ ରାଣୀ ପଣ୍ଡା ଶୋଧେ। ବ୍ୟକ୍ତିଗତ କଥାକୁ ନେଇ ଅନ୍ୟମାନେ ରାଣୀ ପଣ୍ଡାକୁ ମିଛୁଟାରେ ନିନ୍ଦାର ପାତ୍ରୀ ସଜେଇଲେ ରାଣୀ ପଣ୍ଡା ଶୋଧେ। ରାଣୀ ପଣ୍ଡା ଘର ଘର ବୁଲିକି ଆଜ୍ଞା ଶୋଧେନି। ରାଣୀ ପଣ୍ଡା ତା ହିସାବରେ ବଞ୍ଚିଛି, ତା ହିସାବରେ ବଞ୍ଚିବ। ଯଦି ଆପଣଙ୍କୁ ରାଣୀ ପଣ୍ଡାର କଥା ଭଲ ଲାଗୁନି, ତାହେଲେ ରାଣୀ ପଣ୍ଡାକୁ ନ୍ୟାୟ ଦିଅନ୍ତୁ, ରାଣୀ ପଣ୍ଡାକୁ ପଇସା ଦିଅନ୍ତୁ, ରାଣୀ ପଣ୍ଡା ଘରେ ବସିବ। ମୁଁ କେବଳ ଆପଣଙ୍କ କଥା କହୁନି, ସାରା ସମାଜରେ ଯେଉଁମାନେ କହୁଛନ୍ତି ରାଣୀ ପଣ୍ଡା ଶୋଧୁଛି, ରାଣୀ ପଣ୍ଡା ଗାଳି କରୁଛି, ରାଣୀ ପଣ୍ଡାର କଥା ଶୁଣି ଆମର ସମାଜ ଖରାପ ହେଉଛି। ଆମେ ଜାଣିଛୁ ଆଜ୍ଞା, ଏ ସମାଜରେ କେତେ ଭଦ୍ର ଲୋକ ଅଛନ୍ତି। ଭିତରେ ଲୁଗା ଖୋଲ, ରାଣୀ ପଣ୍ଡା ଭିତରେ ଲୁଗା ଖୋଲେନି। ରାଣୀ ପଣ୍ଡା ମୁହଁରେ କହେ ବୋଲି ରାଣୀ ପଣ୍ଡା ଖରାପ। ଅନେକ କଥା ଅଛି, ମୁଁ କହିଲେ ଆପଣଙ୍କ କାନରୁ ଧୂଆଁ ବାହାରିବ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ମୋ ବିଷୟରେ କିଛି ଟିପ୍ପଣୀ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କର କାମ କରନ୍ତୁ। ଧନ୍ୟବାଦ।